ୱାର୍କଆଉଟ୍ ଚାଲିଛି। ପୁରା ହିଟ୍, ପୁରା ମାନେ ବାମ୍ଫ ବାହାରିଲା ଭଳିଆ ଲାଗୁଛି ପୁରା। ଝାଳ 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 ସବୁଠି। ଆଜି କେବଳ ମୁଁ ରୁଟି ଆଉ କାବୁଲି ଚଣାର ତରକାରୀ ବନେଇଛି। ମାନେ ବହୁତ କମ୍ ଲେସ୍, ମାନେ ମସଲା ଲେସ୍, ମାନେ କମ୍ ମସଲା ଦେଇକି କରିଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଏଇଟା ଆଗରୁ ଥିବା ଫ୍ରିଜରେ ଥିଲା କାଙ୍କଡ଼ ଆଉ ଆଳୁ ଭଜାଟା, ସେଇଟା ମୁଁ ହିଁ ଖାଉଛି, ପିଲାମାନଙ୍କୁ ଦେଇନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଷ୍ଟାର୍ଟ ମାନେ ହେଇସାରିଲାଣି ବହୁତ ଆଗରୁ, କିନ୍ତୁ ଆପଣଙ୍କୁ ୱେଲକମିଂ ଚ୍ୟାନେଲକୁ ବର୍ତ୍ତମାନ ମୁଁ ଜଣାଉଛି। କିନ୍ତୁ ଆପଣ ତ ଆସିକି ଦେଖି ସାରିଥିବେ ଷ୍ଟାର୍ଟିଂରୁ ଯାହା ଯାହା ହେଇଛି। ତ ସେମିତି ଚାଲିଛି। ଆଜି କିଛି ଦିନର ମାନେ ଏତେ ବି ବେଶୀ କିଛି କାମ କରିନି। କରିନି ମାନେ କ'ଣ, ଟିକେ ଲେଜି ଲେଜି ଡେ ଥିଲା। ବଟ୍ ମୋର ଯେଉଁ ଏକ୍ସରସାଇଜ୍ ୱାର୍କଆଉଟ୍ କରିବାଟା ସେଇଟା ଚାଲିଛି। ସେ ଯେତେବେଳେ ହେଉନା କାହିଁକି କରିବା ତ କରୁଛି ମୁଁ। ଆଉ ଯେଉଁଟାକି ଦେଖେଇଥିଲି ମଧ୍ୟ ଆପଣଙ୍କୁ ସେଇ ଟାଇପ୍ର ଜଷ୍ଟ ଟିକେ। ତାପରେ ତ ଖାଇଲି। ଆଜି ଟୋଟାଲ୍ ଭାତ ହିଁ ମୁଁ ରୋଷେଇ କରିନି, ପିଲାମାନେ ବି ଖାଇନାହାନ୍ତି, ମୁଁ ବି ଖାଇନି। ଖାଲି ଏବେ ଯେଉଁ ଦେଖେଇଲି ନା ମୁଁ ଆପଣମାନଙ୍କୁ କି ରୁଟି ଆଉ କାବୁଲିର ଯେଉଁ କମ୍ ମସଲା ପକେଇକି କରିଥିଲି, ବହୁତ ଟେଷ୍ଟ ଥିଲା। ତ ସେମିତି ପନିର ଅଛି, କିନ୍ତୁ ପିଲାମାନେ ମନା କଲେ ପନିର ପକେଇକି ଇଏ କରିବା ପାଇଁ, କାହିଁକିନା ତାଙ୍କୁ ଟିକେ ଯଦି କେଉଁ ଆଇଟମ୍ଟା ପାଖାପାଖି ଟିକେ ମାନେ ଡେଲି କଲା ଭଳିଆ ଯଦି ହେଇଯାଉଛି, ମାନେ ଇଣ୍ଟରେଷ୍ଟ ଭାଙ୍ଗିଯିବ ତାଙ୍କର। ସେଇଥିପାଇଁ ପନିର ତ ଏବେ ଗୋଟେ 2 ଦିନ ତଳେ ବୋଧେ କରିଥିଲି କ'ଣ, ଦିନେ 2 ଦିନ ତଳେ ତ ଅଛି ଫ୍ରିଜରେ, ତଥାପି ମନା କଲେ, ତ କାବୁଲିର ହିଁ କରିଦେଇଛି। ପ୍ରୋଟିନ୍ ସୋର୍ସ ଦେଖିବାକୁ ଗଲେ ନିହାତି ଦରକାର, ସମସ୍ତଙ୍କର କଥା କହୁଛି। ଆଉ ତ ସେମିତି ଆଉ ଏବେ ଖାଇବା ଉପରେ ତ ବହୁତ ହି ମାନେ ଇଏ କରିକି ଚାଲିଛି। ତ ସକାଳେ ପିଲାଙ୍କ ପାଇଁ ବନାଇ ଦେଇଥିଲି ଅଣ୍ଡା ପୋଚ୍, ଆଉ ସେ ଖାଇଥିଲା ଇଏ ବ୍ରେଡ଼୍ ସହ ସକାଳେ। ତ ସେମିତି ବହୁତ ହି କମ୍ ଖାଇବା ବନା ଚାଲିଛି। ଦେଖାଯାଉ କେଉଁଦିନ ହେଉଛି, କେଉଁଦିନ ନାହିଁ। ଯେଉଁଦିନ ଯେଉଁ ଟାଇପ୍ର ମୁଡ଼୍ ସେଇ ଉପରେ ଚାଲିଛି ସେମିତି। ଆଉ କ'ଣ କହିବି ଆପଣମାନଙ୍କୁ, ବର୍ଷା ତ ଏବେ ପୁରା ମାନେ ବେଶୀ ଜୋରରେ ହେଉଛି। ଆଜି ଅବଶ୍ୟ ବର୍ଷା କିଛି ନଥିଲା, କିନ୍ତୁ ଏବେ ହେଉଛି ବାହାରେ ବର୍ଷା। ରାତି ହେଇଗଲାଣି, ଏଇଟା ରାତି ଏବେ ହେବ 11:30 ହେଇଗଲାଣି, ଦେଖିପାରୁଥିବେ ତ 11:30 ଉପରେ ହେଇଗଲାଣି, କିନ୍ତୁ ହେଇଗଲାଣି ନେକ୍ସଟ ଡେ। ଆଉ ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ସମସ୍ତ ଗୁରୁମାନଙ୍କୁ, ଯିଏ ଯେଉଁ କ୍ଷେତ୍ରରେ ବି ଶିକ୍ଷାଦାନ ଦେଉଛନ୍ତି, ଆଉ ସେ ସମସ୍ତ ଗୁରୁମାନଙ୍କୁ ମୋର ହୃଦୟରୁ କୋଟି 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 ପ୍ରଣାମ, ଶତ ଶତ ନମନ। ସେ ଗୁରୁ ମାନେ ଗୁରୁମାନଙ୍କୁ ଯାହା ଯେଉଁ ଶବ୍ଦରେ ମଧ୍ୟ ଆମେ ଯଦି ସମ୍ମାନର ଶବ୍ଦ କହିବା, ବୋଧହୁଏ କମ୍ ହେବ। କାହିଁକି ନା ସେମାନେ ଗୋଟେ ଏଭଳି ଗୋଟେ କ'ଣ କହିପାରିବେ, ଏଭଳି ଏକ ଜିନିଷ ତିଆରି କରିଦେଇ ପାରନ୍ତି, ମାନେ ତାଙ୍କ ପାଖରେ ଏତେ କ୍ଷମତା ଥାଏ ଯେଉଁଟାକି ଦେଖାଯାଏ ନାହିଁ କେବେ। ଆଉ କୁହାଯାଏ ନା, ଗୋଟେ ନିଛକ ପଦାର୍ଥ ଭଳି ଇଏ ବ୍ୟକ୍ତିକୁ, ବ୍ୟକ୍ତିମାନେ କହିବା ମତଲବ ହେଉଛି ଯେକୌଣସି ସେ ଆଇଦର ଶିଷ୍ୟ ବା ଶିଷ୍ୟା, ତ ଯେକୌଣସି ତାଙ୍କ ପାଖରେ କୌଣସି ଧର୍ମ ନା କୌଣସି ଇଏର ମତଲବ ଅଛି, ମାନେ ପରିସ୍ଥିତିର ମତଲବ ରହିଛି ନା କୌଣସି ରଙ୍ଗର ମତଲବ ରହିଛି, କୌଣସିର ମତଲବ ନଥାଏ ତାଙ୍କ ପାଖରେ। କେବଳ ଗୋଟିଏ ହିଁ ତାଙ୍କ ପାଖରେ ଉଦ୍ୟମ ରୁହେ କି ସେ ଯେମିତିକି ତାଙ୍କ ବେଷ୍ଟରୁ ବେଷ୍ଟ ଦେଇପାରନ୍ତି। ଆଉ ସେ ସବୁବେଳେ ଚେଷ୍ଟା କରନ୍ତି ଗୋଟେ ଶିଷ୍ୟ ବା ଶିଷ୍ୟା ପଛରେ ସେ ଯେଭଳି କି ଭଲସେ ତାଙ୍କୁ ଶିକ୍ଷାଦାନ ଦେଇପାରିବେ। ଆଉ ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, କେବଳ ଯେ ମୁଁ ପାଠ ପଢ଼ିବା ବୋଲିକିନା କହୁନି। ଏବେ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ବହୁତ ପ୍ରକାର ଆମେ ଶିଖିପାରୁଛୁ। ତ ସେମାନେ ବି ଗୋଟେ ଗୋଟେ ଗୁରୁର ହିଁ ପଦବୀରେ ବସେଇବା ଉଚିତ। ଆଉ ସେମିତି ଆଉ ଗୁରୁମାନଙ୍କୁ ମଧ୍ୟ ଆମେ କେବେ ଇଏ କରିବା କଥା ନୁହେଁ। ସେ ଯେକୌଣସି କ୍ଷେତ୍ରରେ ଯିଏ ବି ଶିଖାଉଛନ୍ତି, କେବେ ବି ତାଙ୍କୁ ଖରାପ ତାଙ୍କ ଉପରେ ଚିନ୍ତା କରିବା କଥା ନୁହେଁ ବା କୌଣସି ଖରାପ ବା ଅସମ୍ମାନନୀୟ ଶବ୍ଦ ବି କହିବା କଥା ନୁହେଁ। ସେ ଯେଉଁ ବି ମାନେ ଦେଖନ୍ତୁ, ଧରନ୍ତୁ ଭୁଲ ବି ଯଦି ହେଇଯାଉଛି, ମାନେ ପ୍ରତ୍ୟେକ ମଣିଷର ଭୁଲ ତ ରୁହେ, କିନ୍ତୁ ସେ ସବୁବେଳେ କୁହାଯାଏ ନା, କାର୍ଯ୍ୟକୁ କେବେ ବିଶ୍ୱାସ ମାନେ ଦେଖ ନାହିଁ, ବଚନକୁ ଇଏ କର। ତ ସେଇଭଳି ଗୁରୁ ସଦା ସର୍ବଦା ସେ ନିଜର ମାନେ ବଚନରେ ବା ନିଜର ଶିଖେଇବା ଇଏରେ ସେ ସବୁବେଳେ ଭଲ ହିଁ କରିବାକୁ ଚାହାନ୍ତି। ଯେମିତିକି ଗୋଟେ ମୂଲ୍ୟହୀନ ମଣିଷକୁ ମଧ୍ୟ ଗୋଟେ ମୂଲ୍ୟବାନ ମଣିଷ କରିବାରେ ସେ ନିଜର ଦକ୍ଷତା ଦେଖେଇବାକୁ ସମର୍ଥ ହେଇପାରିଥାନ୍ତି ବା ସେତିକି ହିଁ। କିନ୍ତୁ ଯେତେ ଯାହା କହିଲେ ମଧ୍ୟ ସମସ୍ତେ ଜାଣନ୍ତି, ସବୁ ଗୋଟେ ଶିଶୁ ଯଦି ଜନ୍ମ ହେଉଛି, ତାହାର ପ୍ରଥମ ଗୁରୁ ତା ନିଜ ପରିବାର ମଧ୍ୟରେ ଥିବା ତା ମା ହଉ ବା ଯେକୌଣସି ବି ଯିଏ ବି ତାର ଭିତରେ। କିନ୍ତୁ ମୁଁ ବି କହି ଆସିଛି ସବୁବେଳେ କି ମୋର ପ୍ରଥମ ଗୁରୁ ମୋ ମା ଆଉ ବାପା। ସବୁଠି ମୁଁ ସବୁବେଳେ କହିବି। ଆଉ ମୋ ମାଆର ଯେଉଁ ଗୋଟେ ଅଛି ତ ବହୁତ ଢେର ସାରା ମାନେ ଗୁଣ, କିନ୍ତୁ ଯେଉଁ ସଚ୍ଚୋଟ ଆଉ ନିର୍ଭୀକ ଭାବରେ ଦମ୍ଭୋକ୍ତି ନିଜରଟା ରଖିବା, ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଯେକୌଣସି ପରିସ୍ଥିତି ହେଇଯାଉନା କାହିଁକି, କିନ୍ତୁ ଆପଣ ଯଦି ଠିକ୍ ଅଛନ୍ତି ତାହା ହେଲେ ସଚ୍ଚୋଟ ସାଥ ଠିଆ ହେବା ଦରକାର ଆଉ ଠିକ୍ କଥା କହିବା ଦରକାର। କାର୍ଯ୍ୟ ତ ଠିକ୍ କରିବା ଦରକାର ଫାଷ୍ଟ, କିନ୍ତୁ ଯଦି ବି ଭୁଲ ହେଇଯାଇଛି ମାନେ ବାଇ ମିଷ୍ଟେକ୍, ତାହେଲେ ସେଠି ନତମସ୍ତକ ହେଇକି ଶୁଣିବା ବି ଦରକାର। ଆଉ ଯଦି ବି ଭୁଲ କରିନ, କାହାଠାରୁ ତଥାପି ମିଳୁଛି ଶୁଣିବା ପାଇଁ, ମାନେ ଯେଉଁ ନିନ୍ଦା ଅପବାଦ, ତାହା ହେଲେ ମଧ୍ୟ ସେଇ ପରିସ୍ଥିତି ଏମିତି ଆପଣଙ୍କୁ ମାନେ ସମ୍ଭାଳିବାକୁ ପଡ଼ିବ, ଯେଉଁଟାକି ମାନେ ନିଜକୁ ହିଁ ସେଇଟା ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ। ମାନେ କିଛି କିଛି ପରିସ୍ଥିତି ଏଇ ଯେଉଁ କୁହାଯାଏ ନା, ସେଇ ସବୁଯାକ ବୋଧେ ହୁଏ କେଉଁଠି ନା କେଉଁଠି ମୋ ମା ଠାରୁ ବହୁତ ମୁଁ ଶିଖିଛି। ଆଉ କେମିତି ନିଜକୁ ଷ୍ଟେବଲ୍ କରିବା, କେମିତି ସଚ୍ଚୋଟରେ ରହିବା, ଆଉ ଯାହା ମାନେ ଓଲଟ ପାଲଟ ସେ ଯାହା ହେଇଯାଉ ନା କାହିଁକି ପରିସ୍ଥିତି, କିନ୍ତୁ ସେ ସମୟକୁ ଠିକ୍ ଉପଯୋଗ କରିବା ଆଉ ଠିକ୍ ଭାବରେ, ସେଇଟା ବୋଧହୁଏ ମୋ ମାଠୁ ହିଁ ସେ ଶିକ୍ଷା ପାଇଛି। ବୁଝିପାରିଲେ ତ? ସେତିକି ହିଁ ତ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ତଥା ମୋ ବାପା ମା' ବି ଯେଉଁଠି ଅଛନ୍ତି ବର୍ତ୍ତମାନ, ସେମାନଙ୍କ ପାଖରେ ମୋର କୋଟି କୋଟି ଶତ ଶତ ନମନ ପ୍ରଣାମ ସହ ଆଜି ତ ହେଇଗଲାଣି, ମାନେ ଦେଖିପାରୁଥିବେ 8:30 ପରେ ହେଇଗଲାଣି, ଏକ୍ସରସାଇଜ୍ ବି କରିନି ମୁଁ। ଆଉ ରହିଲା ଗୋଟେ ମାନେ ଜଷ୍ଟ ମନର କଥା ଏଇଟା କହିପାରିବେ ବା ମାନେ ଘର ଘର ଭିତରେ ବି ଘଟୁଥିବା ଏଇଟା ଗୋଟେ କାହାଣୀ ଭଳି ବି କହିପାରିବେ, ଯେଉଁଟାକି ସତ୍ୟ। ମାନେ ଦେଖନ୍ତୁ, ପରିବାର ଭିତରେ ମା ବାପାଙ୍କୁ ହିଁ ଆମେ ଦେଖିଥାଉ ଆଉ ସେମାନଙ୍କ ଇଏରୁ ଆମେ ଶିଖିବା, ଜାଣିବା, ଇଏ କରିଥାଉ କି ହଁ, ଆମକୁ କେଉଁ ଭଳି ରହିବାର ଅଛି ବା କେମିତି କ'ଣ କାମଟାକୁ ହ୍ୟାଣ୍ଡେଲ୍ କରିବାର ଅଛି। କିନ୍ତୁ ପ୍ରକୃତ କଥାଟା ଗୋଟେ କହିବାକୁ ମୁଁ ଗଲେ, ଆପଣ କିଏ ବୋଧେ ଡିସଏଗ୍ରି କରିବେନି ଏ କଥାରେ। ମା ବାପା ତ ମା ବାପା ଥାଆନ୍ତି ଆଉ ପିଲାମାନେ ବି ଥାଆନ୍ତି। ତ ମା ବାପା ଗୋଟେ ଏମିତିଆ ସେ ରୋଲ୍ ପ୍ଲେ କରନ୍ତି। ରୋଲ୍ ପ୍ଲେ ମାନେ କ'ଣ? ତାଙ୍କର ଭୂମିକା ନିର୍ବାହ କରିବା, ବୁଝିପାରିଲେ? ସେଇ ଯେଉଁ ଧରାପୃଷ୍ଠରେ ବାପା ମା ହୁଅନ୍ତି ନା, ତ ତାଙ୍କର ଯେଉଁ ଭୂମିକାଟା ଥାଏ, ସେଇ ଯେଉଁ ଦାୟିତ୍ୱ ଥାଏ, ତାଙ୍କର ଯେଉଁ କର୍ତ୍ତବ୍ୟ ଥାଏ, ସେଇଟା ବେଶ ମାନେ ତାଙ୍କ ବେଷ୍ଟରୁ ବେଷ୍ଟ ସେ ଚିନ୍ତା କରନ୍ତି ବା ଭାବନ୍ତି ବା କରନ୍ତି କି ତାଙ୍କ ପିଲା ଛୁଆଙ୍କୁ ସେ ଯେମିତିକି ବହୁତ ଭଲ ଗୁଣର ଅଧିକାରୀ କରିପାରିବେ ବା ବହୁତ ଭଲ ପୋଜିସନରେ ଯେମିତିକି ସେ ଦେଖିବା ପାଇଁ ଚାହାନ୍ତି। ଏଇଟା ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ, ଆଶା ଥାଏ ଆଉ ଉଦ୍ୟମ ବି ଥାଏ। କିନ୍ତୁ ଯେତେବେଳେ ବାପା ମାଆଙ୍କର ମାନେ ଲାଷ୍ଟ ଇଏ ପରେ, ବୁଝିପାରୁଛନ୍ତି, ମାନେ ଗୋଟେ ପରିବାରଟାକୁ ପୁରା ସେ ଯେକୌଣସି ପରିସ୍ଥିତି ହେଇଯାଉ ନା କାହିଁକି, ସେ ବାପା ମା' ଯଦି ପିଲର ଭଳିଆ ଅଛନ୍ତି ଆଉ ସେ ପୁରା ମାନେ ଗୋଟେ ଫୁଲମାଳରେ ବନ୍ଧା ହେଇକି ଥିବେ ସବୁ ଭାଇ, ମାନେ ସେ ପୁଅ ଝିଅ ସବୁ ହୋଲ୍ ଫ୍ୟାମିଲି ସବୁ ସେ ଯେକୌଣସି ପରିସ୍ଥିତି ହେଇଯାଉ ନା କାହିଁକି, କେତେ କ'ଣ ମାନେ ପ୍ରଳୟ ଟାଇପ୍ର ପରିସ୍ଥିତି ଆସିଗଲେ ବି ସେଇ ବାପା ମା' ହିଁ ହ୍ୟାଣ୍ଡେଲ୍ କରିବାକୁ ସମର୍ଥ ହେଇଥାନ୍ତି। କିନ୍ତୁ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ମାନେ ପ୍ରେଜେଣ୍ଟ ରହିପାରନ୍ତି ନାହିଁ ଏଇ ଧରାପୃଷ୍ଠରେ, ମାନେ ବୁଝିପାରୁଥିବେ ଆପଣ କ'ଣ କହିବାକୁ ଯାଉଛି, ମାନେ ସେତିକି ବେଳେ ମାନେ ପରିବାର ଉପରେ ଯେତେବେଳେ ତାଙ୍କର ହାତ ଛଡ଼ା ହେଇଯାଏ, ହାତ ଛଡ଼ା ମାନେ ଚାଲିଯାଆନ୍ତି, ତ ସେତେବେଳେ ସେଇ ଯେଉଁ ଫୁଲମାଳର ଫୁଲ ଯାକ ବିଛେଇ ହେଇଯାଏ ପ୍ରାୟତଃ ଦେଖିଥିବେ। ଆଉ ସେମାନଙ୍କ ଭିତରେ ହିଁ କନେକ୍ସନ୍, ବଣ୍ଡିଙ୍ଗ କୁହନ୍ତୁ, ଯାହା ବି କୁହନ୍ତୁ, ଭଲ ହେଇପାରେନି। ମାନେ ମୋଷ୍ଟ ପ୍ରୋବାବ୍ଲି ମୁଁ କହୁଛି, ମାନେ ଯେତିକି ବହୁତ ବହୁତ ମାତ୍ରାରେ ଏଇଟା ହିଁ ଆପଣ ଦେଖିଥିବେ। ଆଉ ରେୟାରଲି ସେଇଟା ବହୁତ ମାନେ ବୁଝିବା ପିଲାମାନେ ହିଁ ସେ ବହୁତ ଭଲସେ ସେ ରହିପାରନ୍ତି ବାପା ମାଆଙ୍କ ପରେ ମଧ୍ୟ। ଆଉ କିଛି ଜଣ ଦେଖନ୍ତୁ, ସେ ତ ବାପା ମା' ତ ଚାହିଁଥିବେ କି ସମସ୍ତଙ୍କୁ ସମାନ ହିଁ ଶିକ୍ଷା ମାନେ ଦେବେ, ବୁଝିପାରୁଛନ୍ତି? ମାନେ ସେ ସବୁ ଠିକ୍ ହିଁ କହିଥିବେ, କିନ୍ତୁ କେଉଁ ପିଲା ଯେ କେମିତି ଅର୍ଥରେ ନେବ ଆଉ କେଉଁ ଭଳିଆ କିଏ କାମ କରିବ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ, ସେଇଟା ତ ସିଏ ବି ଜାଣିନଥିବେ। ଜାଣିନଥିବେ ମାନେ କ'ଣ, ସିଏ ହୁଏତ ହୃଦୟଙ୍ଗମ କରିସାରିଥିବେ, ବୁଝିପାରୁଥିବେ ତ କେଉଁ ପିଲାର ନେଚର୍, କେଉଁ ପିଲା ମାନେ ଗୁରୁଜନଙ୍କର ପ୍ରକୃତି ହିଁ ସିଏ, ସେ ସବୁ ଆଗରୁ ଜାଣିପାରନ୍ତି କେଉଁ ପିଲା କେଉଁ ରୁଟ୍ରେ ଯାଇପାରିବ, କେଉଁ ପିଲା କେଉଁ କ୍ଷେତ୍ରରେ ସେ ଭଲ କରିପାରିବ। ସେମିତି ହିଁ ବାପା ମା' ମଧ୍ୟ ସେ ଜାଣିପାରନ୍ତି ଯେ କେଉଁ ଛୁଆର ବୁଦ୍ଧି କେଉଁ, ତା'ର ପ୍ରକୃତିଟା, ତା'ର ଉଦ୍ଦେଶ୍ୟଟା, ତା'ର କାର୍ଯ୍ୟଟା, ତା'ର ଭାବନା ଶୈଳୀଟା କେଉଁ ଭଳିଆ। ତ ସେମିତି କିଛି ପରିବାର ମଧ୍ୟ ମାନେ ତୁଟିଯାଏ। ସେ ଯେଉଁ ଫୁଲମାଳ ଭଳିଆ ସେ ରଖିଥିଲେ ନା ବାପା ମା' ଥିଲା ବେଳକୁ, ବଞ୍ଚିଥିବା ବେଳକୁ, କିନ୍ତୁ ସେଇ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫୁଲମାଳ ଆଉ ଫୁଲମାଳ ହେଇ ରୁହେ ନାହିଁ, ବୁଝିପାରୁଛନ୍ତି? ସେଇଟା ବହୁତ କାରଣ ରିଜନ୍ ଥାଏ ସେ ଭିତରେ, କାହାର ଭୁଲ କାହାର ଠିକ୍ ତ ଆମେ କହିପାରିବାନି, କିନ୍ତୁ କାହାର କେଉଁ ବିଚାରଧାରା ସେଇଟା ଜାଣିବା କଥା। ସ୍ୱତନ୍ତ୍ର ଯେତେବେଳେ ଆମର ଦେଶ ହେଇସାରିଛି ତ ବିଚାରଧାରା ବି ସ୍ୱତନ୍ତ୍ର ରହିବା ଦରକାର। କିନ୍ତୁ ମୁଁ ତ କହିବି, ଠିକ୍ ଭାବରେ ବିଚାରଧାରା ଯଦି ରହିବ ନା, ତାହେଲେ ସମସ୍ତଙ୍କ ପରିବାରରେ ମଧ୍ୟ ଠିକ୍ସେ ସମ୍ପର୍କ ଗଢ଼ି ଉଠିପାରିବ, ବୁଝିପାରୁଛନ୍ତି? ଆଉ ଯିଏ ବିଚାରଧାରାରେ, କାର୍ଯ୍ୟରେ, ଉଦ୍ଦେଶ୍ୟରେ ଯଦି ମନ୍ଦ ବିଚାର ବୁଦ୍ଧି ସବୁ ରଖିଲେ, ତ ସେ ପରିବାରରେ ତ କରିବା କଷ୍ଟକର ତ ହେଇଯିବ ନିଶ୍ଚିତ। କାହିଁକିନା ବାପା ମା' ନଥାନ୍ତି ନା, ଆଉ ସିଏ ଯେହେତୁ ମୁରବୀ ଭଳିଆ ଗୋଟେ ଗୁରୁଜନର ପଦବୀ, ସେ ସବୁ ମାନେ କଣ୍ଟ୍ରୋଲ କରିପାରୁଥିଲେ। ଆଉ ଏଇଠି ତ କାହାର କଥା କିଏ ଶୁଣିବାକୁ ହିଁ ନାରାଜ, ବୁଝିପାରିଲେ? ସେମିତି ସିଚୁଏସନ୍, ସେଇ ଯେଉଁ ବିଚାରଧାରା ପାଇଁ ବହୁତ କିଛି ଉଜୁଡ଼ିଯାଏ, ବୁଝିପାରିଲେ? ମାନେ ଗୁରୁ ଦିବସରେ ଗୋଟେ ନିପଟ ସତ କଥାଟେ, ମାନେ ପରିବାର ମଧ୍ୟରେ ଘଟୁଥିବା ଘଟଣା, ବୁଝିପାରିଲେ? ପ୍ରାୟ ଆପଣ ଦେଖିଥିବେ, ଆପଣ ବି ଜାଣିଥିବେ, ଆପଣ ବି ଶୁଣିଥିବେ ଏଭଳିଆ, ବୁଝିପାରୁଥିବେ। ବହୁତ କମ୍ ଯେଉଁଠି ଥାଆନ୍ତି କି ମାନେ ସମ୍ପର୍କଟା ପୁରା ଭଲସେ ଚାଲେ, ବୁଝିପାରୁଛନ୍ତି? ସେଇଥିପାଇଁ ମାଇଣ୍ଡ ଦରକାର। ଆଉ ତାଠୁ ଭଳି କାହା କଥାରେ ନ ପଡ଼ିକି ନିଜେ କ'ଣ କଲେ ମୋ ପରିବାରଟା ଭଲସେ ରହିବ, ଆମ ସମସ୍ତଙ୍କ ଭିତରେ ସମ୍ପର୍କଟା ରହିପାରିବ, ଭୁଲ ନ କରିକି କେଉଁ ଭଳିଆ ଇଏ କରିକି କଲେ ଠିକ୍ସେ ଆମେ ରହିପାରିବା, ସେଇଟା ଚିନ୍ତା କରିବା କଥା। ତ ସେମିତି ମୁଁ କିନ୍ତୁ ଯିବି ଏବେ। ଆଜି ବନେଇଥିଲି ବିନ୍ସ ଆଳୁ ଭଜା ଆଉ ଡାଲି, ଭାତ, ରୁଟି ବି ବନେଇଥିଲି। କିନ୍ତୁ ମୁଁ ରୁଟି ଆଉ ବିନ୍ସ ଭଜା ଖାଇଥିଲି, ମାନେ ଖରାବେଳ ସମୟରେ, ଖରାବେଳେ ବି ନାହିଁ, 4:30 ସମୟରେ ଖାଇଥିଲି ମୁଁ, 4:30 5 ଇଏ କ୍ଲକ୍ରେ, ସନ୍ଧ୍ୟା, ହଁ, ସନ୍ଧ୍ୟା ପୂର୍ବରୁ ହିଁ ଖାଇଥିଲି। ତ ଟିକେ ଭଲ ବି ଲାଗିଲାନି ଦେହଟା, ତ ମୁଁ ବି ଶୋଇ ପଡ଼ିଥିଲି ଟିକେ ସମୟ। ଆଉ ଏବେ ଯିବି, ମାନେ ସେ ଲେଟ୍ ଟିକେ ହେଲାଣି ତ ଘରେ ତ କରୁଛି, କିନ୍ତୁ କରିବି। 1 ଆୱାରର ତ ରହୁଛି ପାଖାପାଖି, ମାନେ କରିବା ପାଇଁ କିଛି ନହେଲେ ବି ସେତିକି କରିବି ବୋଲି ଭାବୁଛି, ସେ ଯେତିକି ବି ହେଇପାରିଲା ତାପରେ। କିନ୍ତୁ ମୁଁ ଏବେ ଯିବି। ଏପଟେ ଆଣିଦେଇଛି ଟିକେ ଗୋଲମରିଚ ପାଣିଟା, ଦେଖିପାରୁଥିବେ, ଦେଖୁଛନ୍ତି ନା ଗୋଲମରିଚ ପାଣିଟା? ତ ଏବେ ଟିକେ ପିଇଦେବି, ତାପରେ ଯିବି। ଏମିତି କିଛି କିଛି କଥା ଯେଉଁଟାକି ଆଜି ଗୁରୁ ଦିବସ ଭଳିଆ ଦିନରେ ବି ଆପଣମାନଙ୍କୁ ମୁଁ କହିଲି। ଏଇଟା ମୁଁ ତ କହିବି ଯେ ମୁଁ ବି ଦେଖିଛି, ମୁଁ ବି ଜାଣିଛି, ମୁଁ ବି ମାନେ କିଛିଟା ଅଙ୍ଗେ ନିଭେଇଛି, ବୁଝିପାରିଲେ ତ? ନିଶ୍ଚିତ କଥା, ନିଶ୍ଚିତ ପକ୍ଷରେ ଏଭଳିଆ ହୁଏ ମଧ୍ୟ। ଆପଣଙ୍କର ଯଦି ସମଝଦାରୀଟା ଯଦି ଠିକ୍ ଉଦ୍ଦେଶ୍ୟ ନ କରିବେ ନା, ଠିକ୍ ଚିନ୍ତାଧାରା ନ ରଖିବେ, ନିଶ୍ଚିତ ଭାବରେ ସେ ଯେକୌଣସି ସମ୍ପର୍କ ହେଉନା କାହିଁକି ତୁଟିବା ତ ତୁଟିଯିବ ସେ। କିନ୍ତୁ ଦେଖନ୍ତୁ, ବାପା ମା' ସିନା ଥିଲାବେଳକୁ ସେ ସବୁକୁ ବାନ୍ଧିକି ରଖନ୍ତି, କିନ୍ତୁ ତାପରେ ଯିଏ ଯାହାର ଇଏରେ ଭାବିବାକୁ ଚେଷ୍ଟା କରନ୍ତି। କିନ୍ତୁ ଭାବନ୍ତୁ, ସେତିକି ଭିତରେ ଭାବିବା ଦରକାର ଯେ ଆମେ ଯାହା ଭାବୁଛୁ, ଏବେ ଦେଖନ୍ତୁ, ବାପା ମା' ଚାହାନ୍ତି କି ତାଙ୍କ ପିଲା ଛୁଆ ସବୁବେଳେ, ଗୁରୁଜନମାନେ କ'ଣ ସବୁବେଳେ ଚାହାନ୍ତି ଯେ ସେ ଶିକ୍ଷାଦାନ ଦେଇଥିବା ଛୁଆଟି ଯେମିତିକି ସେ ଗୁରୁଠାରୁ ବି ବଳିବା ଦରକାର, ମାନେ ସେତିକି ସେ ଟ୍ୟାଲେଣ୍ଟ ହେବା ଦରକାର। ସେଇଭଳି ବାପା ମା' ମଧ୍ୟ ଯେଉଁ ଗୁରୁଜନ ଭଳି ସିଏ ବି ଚାହାନ୍ତି ଯେ ତାଙ୍କର ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି ବା ସିଏ ଯେଉଁ ଡେଭଲପ୍ ଇମ୍ପ୍ରୁଭମେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ସେଇଟାକୁ ଯେମିତି ତାଙ୍କ ପିଲାମାନେ ଆହୁରି ସେ ବିକାଶର ପଥକୁ ଆଗେଇ ନେଇଯିବେ, ମାନେ ଆହୁରି ସେ ଉନ୍ନତିର ଚରମ ସୀମାକୁ ଯାଆନ୍ତୁ। ଏଇଟା ହିଁ ସବୁ ନା କିଏ କେଉଁ ବାପା ମା' ଚାହିଁବ କି ଯେ ତାଙ୍କେ ଯାହା ସବୁ କରିଥିଲେ ସେ ସବୁ ବିକି ଭାଙ୍ଗିକି ଖାଇଦିଅନ୍ତୁ, ନଦୀ ବାଲି ତ ବସି ଖାଇଲେ ବି ସରିଯିବ। ଏଇ ଯେଉଁ କଥାଟା ଅଛି, ଆପଣ ଶୁଣିଥିବେ ବି। ଆଉ ବସି ଖାଇଲେ ତ ନଦୀ ବାଲି ସରିଯିବ, ଆଉ ସମ୍ପତ୍ତି ବାଡ଼ି କ'ଣ, ବୁଝିପାରିଲେ? ଆଉ ବାପା ମାଆକୁ ତ ଆଜିକାଲି ଦେଖିବେ କେବଳ ବାପା ମାଆଙ୍କର ସେବା କରିବା ମନୋବୃତ୍ତି ପ୍ରାୟ କମିଗଲାଣି, ଆଉ ଖାଲି ସମ୍ପତ୍ତି ପାଇଁ ସେବା। ଆଉ ସମ୍ପତ୍ତି ଯଦି ନାହିଁ, ସେଇଟା ସେ ସେବା ବି ମିଳିବା ବହୁତ କଷ୍ଟ ହେଇଯାଉଛି। ସମସ୍ତଙ୍କୁ ମୁଁ ଏଇଟା ଆକ୍ଷେପ କରୁନି, କିଛି ଜଣ ସେମିତି ଅଛନ୍ତି, ବୁଝିପାରିଲେ? ଆଉ ସମ୍ପତ୍ତି ପାଇଁ ବାପା ମାଆଙ୍କର ବହୁତ ପ୍ରକାରର କଥା। ଆଉ ବାପା ମା' ପରେ ମଧ୍ୟ ସେ ବାପା ମାଆକୁ ପଚାରୁନଥିବେ ବାସି ପାଣିକୁ ଥିଲାବେଳକୁ, କିନ୍ତୁ ପର ମୁହୂର୍ତ୍ତରେ ଓ ମୋ ବାପା ମାଆକୁ ମୁଁ ଏମିତି ପଚାରୁଥିଲି, ସେମିତି କରୁଥିଲି, ସେମିତି କରୁଥିଲି, ବୁଝିପାରିଲେ? କିନ୍ତୁ ଆପଣ ଯାହା ଲୁଚେଇଲେ କି କଲେ, ଆପଣଙ୍କ ସାଇ ପଡ଼ିଶା ଗାଁ ଗହଳରେ ସବୁ ଜାଣିଥିବେ କି ଆପଣ କେତେ ଆନ୍ତରିକତାର ସହ ସେବା କରୁଥିଲେ। ଆଉ କାହାକୁ କହିବା କାହାକୁ ଦରକାର ନାହିଁ, ବୁଝିପାରିଲେ ତ? ଚାଲିଛି। ମୋ ଟିକିଲିଟା ବି ପୁରା ଓଦା ହେଇଗଲାଣି, ଖାଲି ଗଳୁଛି ଝାଳ। ଏକ୍ସରସାଇଜ୍ ଚାଲିଛି। 10ଟା ହେଇଗଲାଣି, 10ଟା 10 ପାଖାପାଖି। 1 ଆୱାର ହେଲା, ସରିଲା। 10ଟା 10। ତୋତେ ଭୋକ ଲାଗୁନି କିରେ ବାବୁ? ଆକୁ ଆଜି ସାନକୁ ରୁଟି କ୍ଷୀର ଇଏ କରିଥିଲି ବତୁରେଇକି, ମନା ହିଁ କରୁଥିଲା ଖାଇବିନି ଖାଇବିନି। କେତେ ଜବରଦସ୍ତି ଡରା ଧମକା ବାପ ଧନ କରି କରି ତାକୁ ଆଜି ଦେବାରୁ ସେତିକି ଖାଇଥିଲା। କ୍ଷୀରରେ ବତୁରେଇକି ଦେବାରୁ ରୁଟିଟା। ଭଜାରେ ଖା କହିଲେ ନାହିଁ, ନହେଲେ ଭାତ ଖା କହିଲେ ନାହିଁ, କେଉଁଟା ନାହିଁ। ସେ କ'ଣ କେମିତି ରହୁଛି କେଜାଣି ବାବା। ଭାବୁଥିବେ କି ସେମ୍ ଇଏରେ କରୁଛି, ଗତକାଲି ବି ପିନ୍ଧିଥିଲି ମୁଁ ଏଇଟା ହିଁ। ଆଉ ସଫା କଲା ପରେ ତ ଡେଲି ପିନ୍ଧିଲେ ବି ଚଳିବ ସେମିତି। ତ ଯେଉଁଦିନ ହେଉଛି ଯେଉଁଟା ଏମିତିଆ କଲର୍ରେ ନା, ମାନେ ଜଣା ହିଁ ପଡ଼ୁନି ଯେ ସ୍ୱେଟ୍ କେତିକି ବାହାରିଛି, ପୁରା ମାନେ ଓଦା ଓଦା ପୁରା। ଏ କଲର୍ରେ ବି ଜଣା ପଡ଼ୁନି। ତ ସମୟ ହେଲାଣି 12ଟା ବାଜିବାକୁ 10 ମିନିଟ୍ ବାକି, ମାନେ 11ଟା 50। ଡିନର୍ ଫିନର୍ ତ ସବୁ ସରିଲାଣି। ମୁଁ ଯାଉଛି ତାଲା ପକାଇବାକୁ, ଆଉ ଏଇ ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିବାକୁ ମଧ୍ୟ ଯାଉଛି। ତ ଆଶା କରୁଛି ନିହାତି ଭଲ ଲାଗିଥିବ ଯାହା କିଛି ବି ସେୟାର କରୁଛି କି ଯାହା ବି ବ୍ଲଗ୍ରେ ଆସୁଛି। ତ ଭିଡ଼ିଓକୁ ଲାଇକ୍ କରିଦେବେ। Once again, happy Teachers' Day to all my respectful, respected teachers. ସବୁବେଳେ ଶତ ଶତ ପ୍ରଣାମ, ନମନ। ସେ ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଯୋଗଦାନ କରିକି ଯେଉଁଭଳି ୱେରେ ସେ ପିଲାଙ୍କୁ ଶିକ୍ଷିତ କରିବାକୁ ଚାହୁଁଛନ୍ତି, ପାଠପଢ଼ା କ୍ଷେତ୍ରରେ ହେଉ, ଯିଏ ଯେଉଁ କ୍ଷେତ୍ରରେ ଶିକ୍ଷାଦାନ ଦେଉଛନ୍ତି, ସମସ୍ତଙ୍କୁ ପୁଣି ଥରେ ଅନେକ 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 ଗୁରୁ ଦିବସର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଅଭିନନ୍ଦନ କ'ଣ କହିବି, ତାଠାରୁ ତ ସବୁବେଳେ ମୁଁ ପ୍ରଣାମ ହିଁ କରିବାକୁ ଚାହିଁବି। ଗୁରୁ ସଦା ସର୍ବଦା ପୂଜନୀୟ। ତ ସେ ବୟସ ଯାହା ଯେତେ ହେଉନା କାହିଁକି, ଗୁରୁ ଯଦି ସେଇ ଯେଉଁ ଗାଦିରେ, ଗାଦି ତ କହିବାନି, ସେଇ ଯେଉଁ ଇଏରେ ବସିଲେ ମାନେ ସେ ସଦା ସର୍ବଦା ପୂଜନୀୟ। ତେଣୁକରି ଆଉ କ'ଣ କହିବି, ଏଇ ଯେଉଁ ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପୁଣି ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ବି ନୂଆ ଆସିଛନ୍ତି ବର୍ତ୍ତମାନ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ଖୁସି ଭରା ଆଉ ପଜିଟିଭ୍ ଭାଇବ୍ରେ ଥିବା ବ୍ଲଗ୍କୁ ନେଇକି ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ମୁଁ ଯାହା ଯେମିତି କୁହେ, ମାନେ କରେ, ଖୁସି ଆପଣଙ୍କୁ ନିଜ ଲାଇଫ୍ରେ ନିଜେ ହିଁ ରହିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ନିହାତି ପକ୍ଷରେ, ବୁଝିପାରିଲେ ତ?